ଢେଙ୍କାନାଳରେ ପୁଣି ଏକ ଦନ୍ତାହାତୀ ମୃତ, କାରଣ ଅସ୍ପଷ୍ଟ। ସୂଚନା ଅନୁଯାୟୀ, ଢେଙ୍କାନାଳ ସଦର ରେଞ୍ଜ ଓସ୍ତପାଳ ଗ୍ରାମ ନିକଟରେ ଏକ ଦନ୍ତାହାତୀର ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୌଣସି ବିଷାକ୍ତ ଖାଦ୍ୟ ଖାଇ ଦନ୍ତାହାତୀର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ମୃତ ହାତୀର ଆନୁମାନିକ ବୟସ 20 ହେବ। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, AMS Odisha.
କୋଉଠୁ ବ୍ଲଡ଼ ବାହାରିଛି? ଏଟା ଯୋଉ ଜୋକଟେ ଲାଗିଛି।
କୋଉ ଜୋକ ଲାଗିଛି?
ଏଟା ଦେଖୁନ, ଗୋଟେ ମୋଟା ଜୋକଟା ଲାଗିଛି ପରା।
ଜୋକ ଲାଗିଛି।
ବ୍ଲଡ଼ ବାହାରିବ କାହାକୁ କି? ଏ ଜୋକଟା କାମୁଡ଼ି କାମୁଡ଼ିକି
ଲାଗିଯାଇଛି।
ହଁ, ଲାଗିଯାଇଛି ଆଉ।
ପଡ଼ିନି ତ ଏଠି। ଡାଇରେକ୍ଟ ପଡ଼ିକି ମରିଛି ନା କଣ?
ଡାଇରେକ୍ଟ ପଡ଼ିଛି। କାହିଁ ଘାଇଲା ଫାଇଲା କ'ଣ କରୁଛି? ପଡ଼ିଛି ଡାଇରେକ୍ଟ।
ଡାଇରେକ୍ଟ ପଡ଼ିକି ମରିଛି ଏମିତି କାହିଁ?